Today we discuss about the major 14 routes, sea routes, ସମୁଦ୍ର ପଥ, ଯାହାକି ମେଜର ରୁଟ୍ସ ଆମେ ଆଲୋଚନା କରୁଛୁ, କାରଣ ଥାଉଜେଣ୍ଡସ୍ ଅଫ ସି ରୁଟ୍ସ ରହିଛି ସାରା ପୃଥିବୀରେ। ଯଦି ଆମେ ଦେଖିବା ସାମୁଦ୍ରିକ ପଥ, ଯୋଉଟା ବିଜନେସ୍ ରୁଟ୍ ପର୍ଟିକୁଲାରଲି, ଯୋଉଥିରେ କି ଟ୍ରେଡ୍ ହୁଏ ବା ବିଭିନ୍ନ ଦେଶମାନେ ଯୋଉଥିରେ ଟ୍ରେଡ୍ ସିପ୍ ଯାତାୟାତ କରନ୍ତି, ଯୋଉଥିରେ ଆମେ ଦେଖିବା ଆଜି ମେଜର 14 ସି ରୁଟ୍ସ, ଯାହାକି ଯୋଉଥିରେ କି ଇମ୍ପୋର୍ଟାଣ୍ଟ ରହିଛି ମେଜର, କାରଣ ଆଉଟ୍ ଅଫ୍ ଥାଉଜେଣ୍ଡସ୍। ସେଥିରୁ ଆମେ ପ୍ରଥମେ ଗୋଟେ ପରେ ଗୋଟେ ଆଜି ଡିସ୍କସନ କରିବା, ଯୋଉ ମେଜର 14 ଭିତରେ ସବୁଠୁ ଇଜିଏଷ୍ଟ ରୁଟ୍ କିଏ, ସବୁଠୁ ନେରୋ ରୁଟ୍ କିଏ, ସବୁଠୁ ବେଶୀ ଟ୍ରେଡ୍ କୋଉଠି ହୁଏ ଏବଂ ସିପମେଣ୍ଟର ସବୁଠୁ ବେଶୀ ସିପ୍ କୋଉ ରୁଟ୍ରେ ଯାଏ, ଏସବୁ ବିଷୟରେ ଆଜି ଆଲୋଚନା କରିବା। ତେବେ what are the 14 major routes of the world? ପ୍ରଥମେ ହେଉଛି North Atlantic routes, Trans Pacific route, Europe Asian route, then ଯୋଉଟା ସୁଏଜ କେନାଲ ରହିଛି, then English Channel, then Strait of Malacca, Strait of Hormuz, Panama Canal route and Cape of Good Hope Town route, then Mediterranean Sea routes, North Sea route, Red Sea routes and South China Sea routes, Baltic Sea routes and Arctic. ଏଇ 14ଟି ରୁଟ୍ ଉପରେ ଆଜି ଆମେ ଆଲୋଚନା କରିବା, ଯୋଉଥିରେ ସବୁଠୁ ୱାର୍ଲଡର ଯେତିକି ରୁଟ୍ସ ଅଛି, ସବୁଠୁ ବିଜିଏଷ୍ଟ ରୁଟ୍ ୱାର୍ଲଡରେ ଯାହାକି ହେଉଛି ଇଂଲିଶ ଚ୍ୟାନେଲ। ଏଇ ଇଂଲିଶ ଚ୍ୟାନେଲ, ଯୋଉଟାକୁ ଆମେ ଡୋଭର ଷ୍ଟ୍ରେଟ୍ କହୁଛୁ, ସେ ଡୋଭର ଷ୍ଟ୍ରେଟ୍ରେ ପାଖାପାଖି 500ରୁ ଅଧିକ ଜାହାଜ ପାର ଡେ ଯାତାୟାତ କରେ, ଯୋଉ ବିଜନେସ ସିପ୍ସ ରହିଛି କାର୍ଗୋ ଭଲ୍ୟୁମର, ଯୋଉଥିରେ କି ଆଉ ଟ୍ରାନ୍ସ ପାସିଫିକ ରୁଟ୍ରେ ଯୋଉ 200 ମିଲିୟନ ଟନ୍ସ ବର୍ଷକୁ ସେଥିରେ ଟ୍ରେଡ୍ ହୁଏ ଏବଂ ଯୋଉ ଟ୍ରେଡ୍ ଭ୍ୟାଲ୍ୟୁ ତାହା ପାଖାପାଖି $600 billion। ତେବେ ଆମେ ବର୍ତ୍ତମାନ ଗୋଟେ ପରେ ଗୋଟେ ରୁଟ୍ ବାବଦରେ ଆଲୋଚନା କରିବା। ଯୋଉ ସି ରୁଟ୍ ରହିଛି ମେଜର 14, ସେ ମେଜର 14 ରୁଟ୍ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା, ଯୋଉଥିରେ ଫାର୍ଷ୍ଟ ହେଉଛି ନର୍ଥ ଆଟଲାଣ୍ଟିକ ରୁଟ୍, ଯୋଉଟା ୟୁରୋପ ଆଉ ନର୍ଥ ଆମେରିକା କନେକ୍ଟ କରୁଛି ଏବଂ ଏହା ହେଉଛି ହାଏଷ୍ଟ ଭ୍ୟାଲ୍ୟୁ ଟ୍ରେଡ୍ କରିଡର। ୱାର୍ଲଡର ଯେତିକି ରୁଟ୍ ଅଛି, ଏହା ହେଉଛି ହାଏଷ୍ଟ ଭ୍ୟାଲ୍ୟୁଡ୍, କାରଣ ଏଥିରେ ୟୁରୋପର ଇଣ୍ଡଷ୍ଟ୍ରିଆଲ ଯେତିକି ରହିଛି କନେକ୍ଟ କରୁଛି, ନର୍ଥ ଆମେରିକାନ ସହିତ ୟୁରୋପର ସମସ୍ତ ରୁଟ୍କୁ କନେକ୍ଟ କରୁଛି। ତେଣୁ ଏହା ହେଉଛି ହାଏଷ୍ଟ ଭ୍ୟାଲ୍ୟୁର ଯୋଉ ଟ୍ରେଡ୍ କରିଡର କୁହାଯାଉଛି ଏବଂ ଏଥିରେ ପାଖାପାଖି 150 ମିଲିୟନର ବର୍ଷକୁ ଟ୍ରେଡ୍ ହୁଏ। ଦେନ୍ ନମ୍ବର 2 ଯୋଉଥିରେ ରହୁଛି ଏସିଆ ନର୍ଥ ଆମେରିକାର ଟ୍ରାନ୍ସ ପାସିଫିକ ରୁଟ୍। ଏ ଟ୍ରାନ୍ସ ପାସିଫିକ ରୁଟ୍ରେ ଆମେ ଦେଖିବା ଯଦି, ୟା ସେଣ୍ଟ ଲୁଇସରୁ ସିଧାସଳଖ ରୁଟ୍ ସାଉଥ କୋରିଆ ଗୋଟେ, ଜାପାନ ରୁଟ୍ ରହିଛି, ଚାଇନା ରହିଛି, ହଂକଂ ଆଣ୍ଡ ତାଇୱାନ। ଏଇ ରୁଟ୍କୁ ସିଧାସଳଖ ଟ୍ରେଡ୍ ହୁଏ through sea. So this is also second major sea route, ଯୋଉଥିରେ କି longest and of the highest volume trade ଏଟାକୁ କୁହାଯାଏ, ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ଏବଂ ହାଏଷ୍ଟ ଭଲ୍ୟୁମ୍, ଯୋଉଥିରେ ଟ୍ରାନଜିଟ୍ ଟାଇମ୍ ରହୁଛି 6,000 8,000 ମାଇଲ୍ସ, ଯୋଉଟାକି ପାଖାପାଖି 12ରୁ 16 ଦିନ ଲାଗେ ସେ ରୁଟ୍ ବା ସେ ଟ୍ରେଡ୍ରେ ଯିବା ପାଇଁ, ସେ ରୁଟ୍ରେ ଯିବା ପାଇଁ ଟ୍ରେଡ୍ ସିପ୍ସ। ଦେନ୍ ଆମେ ଦେଖିବା ଯୋଉଟା ନମ୍ବର 3 ରହିଛି ୟୁରୋପ ଏସିଆ ରୁଟ୍, ଯୋଉଟାକି ସୁଏଜ କେନାଲ ଦେଇକି ଯାଉଛି ୟୁରୋପ ଏସିଆ ରୁଟ୍। ଏଇ ରୁଟ୍ ଆମେ ଦେଖିବା ବେଶୀ ସୁଏଜ କେନାଲ ଏବଂ ଏଇ ସୁଏଜ କେନାଲରେ ଏଇ ରୁଟ୍ ଯାଉଛି, ଯୋଉ ରୁଟ୍ରେ ଯିବା ପାଇଁ 10 ଦିନ ସମୟ ଲାଗେ ଏବଂ ଏଇ ରୁଟ୍ରେ ପାଖାପାଖି ଆମେ କହିବା 10.3 ଯେତିକି କଣ୍ଟେନର ମୁଭମେଣ୍ଟ ହଉଛି ଟୋଟାଲ କଣ୍ଟେନର ୱାର୍ଲଡର 10.3 percentage container move through this Suez Canal. Then number 4 କୁ ଯିବା ଆମେ। ନମ୍ବର 4 ରେ ହେଉଛି ଇଂଲିଶ ଚ୍ୟାନେଲ ରୁଟ୍, ଯୋଉଟା କି ୱାର୍ଲଡର ସବୁଠାରୁ ବିଜିଏଷ୍ଟ ସି ରୁଟ୍ କୁହାଯାଏ ଇଂଲିଶ ଚ୍ୟାନେଲ ରୁଟ୍। ଏଇ ରୁଟ୍ରେ ଆମେ ଯଦି ୟା ଉପରେ ଆଲୋଚନା କରିବା, ତେବେ ଏହା ବିଜିଏଷ୍ଟ ସେଇ ପାଇଁ କୁହାଯାଉଛି, କାରଣ ଏଥିରେ 500 ପ୍ଲସ୍ ସିପ୍ ପ୍ରତ୍ୟେକ ଦିନ ଯୋଉ ଟ୍ରେଡ୍ ସିପ୍ ଯାଏ, 500 ପ୍ଲସ୍ ସିପ୍ ଏଥିରେ ଯାତାୟାତ କରେ ଏବଂ ପାସେଞ୍ଜର୍ସ ଯୋଉଥିରେ ରହୁଛି 560 କିଲୋମିଟର ପ୍ୟାସେଜ ରହୁଛି, ଯୋଉଟା କି Southern England and Northern France ଭିତରେ ସେଥିରେ 560 କିଲୋମିଟରର ଗୋଟେ ପ୍ୟାସେଜ ରହୁଛି ଏବଂ ଏହା ହେଉଛି ସବୁଠାରୁ ଡେନ୍ସିଟି, ଯୋଉଟା ଆମେ କହିବା ଯୋଉ ସବୁ ଡେନ୍ସିଟି, କାରଣ ଏଥିରେ ଜଷ୍ଟ 50 କିଲୋମିଟର ୟୁକେ ଏଥିରେ ୟୁରୋପ ୟୁନିୟନକୁ ଏକ୍ସପୋର୍ଟ କରେ ଏଇ ରୁଟ୍ ମାଧ୍ୟମରେ ଏବଂ ଏହା ହେଉଛି ସବୁଠାରୁ ବିଜିଏଷ୍ଟ ରୁଟ୍। ଦେନ୍ ନମ୍ବର 5ରେ ଷ୍ଟ୍ରେଟ୍ ଅଫ୍ ମାଲାକ୍କା। ଷ୍ଟ୍ରେଟ୍ ଅଫ୍ ମାଲାକ୍କାରେ କ'ଣ ଅଛି ନା ସାଉଥ ଇଷ୍ଟ ଏସିଆ ଗେଟୱେ, ଯୋଉଟା ମାଲେସିଆ, ସିଙ୍ଗାପୁର ୟା ଭିତରେ କନେକ୍ଟ କରୁଛି ଏବଂ ଷ୍ଟ୍ରେଟ୍ ଅଫ୍ ମାଲାକ୍କାର ଗେଟୱେ ହେଉଛି ଇଣ୍ଡିଆନ ଓସନ ଆଉ ପାସିଫିକ ଓସନ ଭିତରେ ଗୋଟେ ଗେଟୱେ, ଯୋଉଟାକୁ ଷ୍ଟ୍ରେଟ୍ ଅଫ୍ ମାଲାକ୍କା କୁହାଯାଉଛି ବା ମାଲାକ୍କାର ଯୋଉ ସି ରୁଟ୍। ଏହା actual Philippines Channel 2.8 kilometer ୱାଇଡର, 2.8 kilometer ୱାଇଡର ଫିଲିପାଇନ୍ସ ଚ୍ୟାନେଲକୁ ଷ୍ଟ୍ରେଟ୍ ଅଫ୍ ମାଲାକ୍କା ଯୋଉ ଆମେ କହୁଛୁ। ଦେନ୍ ଆମେ ଯିବା ନମ୍ବର 6 କୁ।
ନମ୍ବର 6ରେ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକି ଏବେ ବିଶ୍ୱରେ ସବୁଠି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଏହା ହେଉଛି ପର୍ସିଆନ ଗଲ୍ଫ ଗେଟୱେ, ଯୋଉଟା ଏପଟେ ଇରାନ, ଏପଟେ ସାଉଦି ଆରବିଆ ଏବଂ ଏପଟେ ଓମାନ ଲାଗିଛି, ମଝିରେ that is Strait of Hormuz, ଯାହାକି ଆରବିଆନ ସିରେ। ଏବଂ ଏଥିରେ କଣ ହୁଏ ନା ଏଇ ହରମୁଜର ଯୋଉ ଯାତାୟାତ ପଥ ରହିଛି ବା ସି ରୁଟ୍ ରହିଛି, ଏଥିରେ ବିଶେଷ କରି 21% ଯୋଉ ଗ୍ଲୋବାଲ ଲିକ୍ୱିଡସ୍ କହିବା, କ୍ରୁଡ ଅଏଲ କହିବା, LNG ଏଥିରେ ପାସ୍ କରେ ବା ଏଥିରେ ଯାତାୟାତ କରେ। ଏବଂ ଏଇ ହରମୁଜ ଗେଟୱେ ବା ହରମୁଜ ଷ୍ଟ୍ରେଟ୍ସ, ଯାହାକି ପାଖାପାଖି ବର୍ତ୍ତମାନ ଯଦି ଏହାର ଷ୍ଟାଟସ ଆମେ ଦେଖିବା 2025-26ରେ, ଏଥିରେ ଯୋଉ ଟେନସନ ଲାଗିଛି ଏବେ ଆମେରିକା ଆଉ ଇରାନ ଭିତରେ, that's Y ଇରାନର ମେଜର କି ପଏଣ୍ଟ ଯାହା ରହୁଛି ଷ୍ଟ୍ରେଟ୍ ଅଫ ହରମୁଜ, ତାକୁ ସେ ବନ୍ଦ କରିଦିଏ। ଏବଂ ତାକୁ ବନ୍ଦ କଲେ ଯେତିକି ୱାର୍ଲଡର ଟ୍ରେଡ ହଉଛି, ତାର ସିପମେଣ୍ଟ ଯେତିକି ଯାତାୟାତ ସବୁ ବନ୍ଦ ହେଇଯାଏ ଏବଂ ଯାହାଫଳରେ ଇରାନ ଗୋଟେ ଡିଲ୍ କରେ, ଯାହା ସେ ଚାହେଁ ସେ ଡିଲ୍କୁ ସେ କରେ। ଏବେ ଯେମିତି ମିଡିଲ ଇଷ୍ଟରେ ଚାଲିଛି ସେଇ due to Strait of Hormuz. Number 7 ହେଉଛି ପାନାମା କେନାଲ ରୁଟ୍। ଏହା ହେଉଛି ପାସିଫିକ ଆଟଲାଣ୍ଟିକ କଣ୍ଟେନର, ଯୋଉଥିରେ କି ପାସିଫିକ ଓସେନ, ଏପଟେ ଆଟଲାଣ୍ଟିକ ଓସେନ, ଏପଟେ ରହିଲା ସାଉଥ ଆମେରିକା। ଠିକ ନର୍ଥ ଆମେରିକା ସାଉଥ ଆଫ୍ରିକା ଭିତରେ ଯୋଉ ରହିଛି, that is Panama canal. ଏଥିରେ ପାଖାପାଖି 13,400 ଭେସେଲ୍ସ ପାର ଇୟର ଯାତାୟାତ କରେ ଏବଂ 6% ଯୋଉ ଟ୍ରେଡ ରହିଛି ଗ୍ଲୋବର, 6% ଟ୍ରେଡ ଏଇ ସି ରୁଟ୍ ଦେଇ ହୋଇଥାଏ। ଦେନ୍ ଆମେ ନମ୍ବର 8ରେ ଦେଖିବା Cape of Good Hope route, ଯାହାକି ଆଫ୍ରିକା ଅଲ୍ଟରନେଟିଭରେ ରହିଛି। This is Lisbon ଠୁ ନେଇକି ଏପଟେ ଦେଖନ୍ତୁ ପେଟ୍ରୋସେର୍ଗ, ଏପଟେ ହେଇକି ସେ ସିଧା ଯାଉଛି, that is Indian ocean. ତେଣୁ ଏହା ହେଉଛି Cape of Good Hope route, ଯାହାକି ନମ୍ବର 8 ଆଉଟ୍ ଅଫ 14 ଯୋଉ ମେଜର ସି ରୁଟ୍। ଏଥିରେ 3000ରୁ 5000 ଏକ୍ସଟ୍ରା ନ୍ୟୁଟ୍ରାଲ ମାଇଲ, ଯାହାକି 7ରୁ 14 ଦିନ ଲାଗେ ଗୋଟେ ଜାହାଜକୁ, ଟ୍ରେଡ ଜାହାଜକୁ ଯିବା ପାଇଁ ସେଥିରେ। ଦେନ୍ ଆମେ ଯିବା ନମ୍ବର 9, ଯାହା ହଉଛି Mediterranean Sea routes, intra regional, ଯୋଉଟାକୁ ମେଡିଟେରିଆନ ସି ରୁଟ୍ସ କହୁଛୁ ଆମେ। ସେଥିରେ ଇଣ୍ଟର ରିଜନାଲ ମିନ୍ସ ଏଥିରେ ୟୁରୋପ ଆଉ ନର୍ଥ ଆମେରିକା ଆଉ ମିଡିଲ ଇଷ୍ଟ ତିନୋଟିକୁ କନେକ୍ଟ କରୁଛି ଏବଂ ଏଇ ରୁଟ୍ରେ 35 ମିଲିୟନ ଟନ୍ସ ଯଦି କହିବା ବର୍ଷକୁ manufacturing goods, agriculture products and energy ଏସବୁ ଏଥିରେ ନିଆ ଆଣିବା କରାଯାଏ ଯୋଉ ସିପ୍ ଦ୍ୱାରା। ତାପରେ ଆମେ ଦେଖିବା number 10, North Sea route. North Sea ରୁଟ୍ରେ ନର୍ଦର୍ନ ୟୁରୋପିଆନ ନେଟୱାର୍କ ଯାହା ରହିଛି, ନର୍ଥ ସି ରୁଟ୍, ଏପଟେ ଆଲାସ୍କା ୟୁନାଇଟେଡ ଷ୍ଟେଟ୍ସର ଏବଂ ଏପଟେ ଯଦି ଦେଖିବା ନର୍ଥ ସି, ଏପଟେ ବେରିଂ ସି। ଏହା ହେଉଛି ନର୍ଥ ସି କନେକ୍ଟ କରେ କାହାକୁ କାହାକୁ ନା ହମ୍ବର୍ଗ, ରୋଟେନବର୍ଗ, ଆଣ୍ଟୱର୍ପ, ଆମଷ୍ଟରଡାମ, ଓସ୍ଲୋ, କୋପେନହେଗେନ ଆଣ୍ଡ ଆବରଡିନ୍। ଏଥିରେ କଣ ହୁଏ ନା ଯୋଉ ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ଯାଏ, ଜେନେରାଲ କାର୍ଗୋ, ସେ କାର୍ଗୋ ଏଇ ରୁଟରେ ଯାତାୟାତ କରେ ଏବଂ ଏହା ବିଶେଷ କରି ଏନଭାୟରନମେଣ୍ଟାଲ ରେଗୁଲେସନକୁ ଏଥିରେ ନର୍ଥ ସି ଯୋଉ କଣ୍ଟ୍ରୋଲ କରୁଛି, ସେଥିରେ ଆମେ ଦେଖୁଛୁ ଏବେକାର ଷ୍ଟାଟସ ରହିଛି ଷ୍ଟେବଲ ଅଛି ଏବଂ ଏହା ଯୋଉ ଇନଷ୍ଟଲେସନ ଆକ୍ଟିଭିଟି ରହିଛି ଡ୍ରାଇଭିଂ ଆଡିସନାଲ ଭେସେଲ୍ସ ପାଇଁ, ସେଥିରେ ଏହାକୁ ରଖାଯାଇଛି। ଦେନ୍ ନମ୍ବର 11 ହେଉଛି red C route. Red C ରୁଟ୍ରେ କଣ ନା ମିଡିଲ ଇଷ୍ଟ ଆଫ୍ରିକାନ କନେକ୍ସନ ରହିଛି। ବିଶେଷ କରି ଆମେ ଯୋଉଟାକୁ କହୁଛୁ IMEC, India Middle East Europe Economic Corridor। ଇଏ ଦେଖନ୍ତୁ, ସିଧା ଗ୍ରୀସରୁ ଷ୍ଟାର୍ଟ ହେଲା ଏବଂ ଗ୍ରୀସରୁ ଏପଟେ ହାଇଫା ଇସ୍ରାଏଲ, ଦେନ୍ ଆସିଲା ରିୟାଦ ସାଉଦି ଆରବ, ଦେନ୍ ଆସିଲା UAE, ଏପଟେ ଆସିଲା ଇଣ୍ଡିଆର ଦୁଇଟି ଜାଗା, ଗୋଟେ ହଉଛି ମୁନ୍ଦ୍ରା ଗୁଜରାଟ and Mumbai. That is called Red Sea route. Middle Easter ଯୋଉ ରହିଛି, ଏଇ ରେଡ୍ ସି ରୁଟ୍ରେ ଯଦି ଆମେ ଦେଖିବା ତାର କମର୍ସିଆଲ ଇମ୍ପାକ୍ଟ, ଏଥିରେ 7 ଟୁ 14, 7ରୁ 14 ଦିନ ଟ୍ରାନଜିଟ ପାଇଁ ଲାଗେ ଜାହାଜ ମାନଙ୍କୁ, ଯାହାକି ହେଉଛି 3000ରୁ 5000 ମାଇଲ, ଯୋଉ ନ୍ୟୁଟିକାଲ ମାଇଲ ଆମେ କହୁଛୁ। ଦେନ୍ ଆମେ ନମ୍ବର 12କୁ ଯିବା, ଯୋଉଥିରେ ସାଉଥ ଚାଇନା ସି ରୁଟ୍, ଯୋଉ ଏସିଆନ ଇଣ୍ଟିଗ୍ରେସନ ରହୁଛି ସାଉଥ ଚାଇନା ସି ରୁଟ୍। ଏଥିରେ ବିଶେଷ କରି ସାଉଥ ଚାଇନା ସି ରୁଟ୍ରେ 45 ମିଲିୟନ ଟନ୍ ବର୍ଷକୁ ଯାଏ କାର୍ଗୋ ସିପ୍ସ ଏବଂ ଏହା Korea, Taiwan, Japan, Vietnam and Malaysia ଏଇ ରୁଟ୍କୁ ସେ କନେକ୍ଟ କରୁଛି ଏବଂ ଏଥିରେ ହିଁ ଟ୍ରେଡ୍ ହୁଏ। ଦେନ୍ ନମ୍ବର 13କୁ ଯିବା, ଯୋଉଟା ହଉଛି ବାଲ୍ଟିକ ସି ରୁଟ୍ସ। ବାଲ୍ଟିକ ସି ରୁଟ୍ସରେ ନର୍ଦର୍ନ ୟୁରୋପିଆନ ଇଣ୍ଟିଗ୍ରେସନ ଯୋଉଟାକୁ ଆମେ କହୁଛୁ ବାଲ୍ଟିକ ସି ରୁଟ୍ସ। ଏଥିରେ କଣ ହୁଏ ନା ଏ ସି ରୁଟ୍ସରେ ତାହା କନେକ୍ଟ କରୁଛି ସ୍କାଣ୍ଡିନେଭିଆନ ଆଣ୍ଡ ବାଲ୍ଟିକ ଷ୍ଟେଟ୍ସକୁ କନେକ୍ଟ କରୁଛି, ଯୋଉଥିରେ Sweden, Finland, Denmark, then Estonia, Latvia, Lithuania, then Poland, Germany, ଏଇସବୁ ରିଜନାଲ ସିର ଯୋଉ ନେଟୱାର୍କ ରହିଛି, ତାକୁ ଇଏ କନେକ୍ଟ କରେ। That is ଦେନ୍ ଆମେ ନମ୍ବର 14 କୁ ଯିବା, ଯୋଉଟା last major sea routes, Arctic routes। ଏଟା ହଉଛି ଇମର୍ଜିଂ କ୍ଲାଇମେଟିକ କରିଡର୍ସ। ଆର୍କଟିକ ରୁଟ୍ରେ କ'ଣ ହୁଏ ନା primarily Northwest Passage, Russian northern coast ଆଉ ଏପଟେ ରହିଲା ଆର୍କଟିକ। ଏଥିରେ 5 ମିଲିୟନ ଟନ୍ କଣ୍ଟିନ୍ୟୁ କରେ ବର୍ଷକୁ ଏବଂ ଏହା ହେଉଛି approximately journey from 21,000 kilometer, ଯୋଉଟା ସୁଏଜରୁ ନେଇକି ରଫଲି 13,000 କିଲୋମିଟର ରହୁଛି, ଯୋଉଟା 8,000 କିଲୋମିଟର ଫ୍ୟୁଏଲ ନଟିକାଲ ମାଇଲ୍ସ ରହୁଛି। ଏବଂ ଏଇ ଯୋଉ ରୁଟ୍ କ୍ଲାଇମେଟ ଚେଞ୍ଜ ସମୟରେ ଯେତେବେଳେ ଆଇସ୍ ବର୍ଗ ହେଇଯାଏ ସି ଭିତରେ ଫାଷ୍ଟର ଏଭର, ଯୋଉଥିରେ କି ମଡେଲ ପ୍ରେଡିକ୍ଟିଭ ହୁଏ। ଏହାର ବର୍ତ୍ତମାନ ସିଚୁଏସନ ବା ଷ୍ଟାଟସ ରହିଛି ଏମର୍ଜିଂ ଅଛି ବା ଗ୍ରୋଇଂ ରହିଛି। ଏଥିରେ ଟ୍ରାଫିକିଂ ସିଷ୍ଟମରେ ଏତେ ଅସୁବିଧା ନାହିଁ। ଏଲଏନଜି ଟ୍ୟାଙ୍କର୍ସ ଏଥିରେ ଯାତାୟାତ କରେ। ତେଣୁ ଏଇ ଯୋଉ ରହିଲା ଚୋକ୍ ପଏଣ୍ଟସ, ଆମେ ଦେଖୁଛୁ ଷ୍ଟ୍ରେଟ୍ ଅଫ ହରମୁଜରେ ଡେଲି ଭଲ୍ୟୁମ 21% ଏବଂ ଯୋଉଥିରେ କି ରିସ୍କ ରହୁଛି ଇରାନ ୟୁଏସ୍ ଜିଓ ପଲିଟିକାଲ ଟେନସନ। ଯଦି ଆମେ ଦେଖିବା Strait of Malacca, 25% global oil ସେଥିରେ ଯାଏ ଏବଂ ସୁଏଜ କେନାଲରେ 12% global trade, Panama କେନାଲରେ 6% global trade and Bab el ମାନ୍ଦେବରେ, ଯୋଉଥିରେ ଫିଡ୍ସ ସୁଏଜ କେନାଲ। ଏଇ ଯୋଉ 14 ରୁଟ୍ କଥା ଆମେ ଆଲୋଚନା କଲୁ ଆଜି, ଏଇ 14 ମେଜର ସି ରୁଟ୍ରେ ଯେତିକି ଟ୍ରେଡ୍ସ ହଉଛି ୱାର୍ଲଡର, thousands of routes are there, କିନ୍ତୁ ଯେତିକି ଟ୍ରେଡ୍ସ, ଭଲ୍ୟୁମ ଅଫ ଟ୍ରେଡ୍ସ ହଉଛି, କ୍ରୁଡ ଅଏଲ ଯେମିତି ମୁଁ କହିଲି, ଏଲଏନଜି, ପିଏନଜି, ସିଏନଜି ବା ମେଡିସିନାଲ ଇକ୍ୱିପମେଣ୍ଟସ, ଜରୁରୀ ସାମାନ ଯାହା ବି ରହିଛି, ଯାହାକି ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯିବା ପାଇଁ ସୁବିଧା ହଉଛି। ତେଣୁ ସି ରୁଟ୍ସରେ ଟ୍ରେଡ୍ କଲେ ଭଲ୍ୟୁମରେ ଟ୍ରେଡ୍ ହେଇପାରେ ଏବଂ ଇକୋନୋମିକାଲି ମଧ୍ୟ ତାହା ଚିପ୍ ପଡେ। ତେଣୁ ଆଜି ଆମେ ଯୋଉ ଡିସ୍କସନ କଲୁ 14 ସି ରୁଟ୍ସ ଉପରେ, ଆଶା ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଧନ୍ୟବାଦ।